ହ୍ୟାଲୋ ସାଙ୍ଗମାନେ, welcome to my YouTube channel. ତ ସାଙ୍ଗମାନେ, ଆଜି ଆମେ ଏଇ ଭିଡ଼ିଓରେ ଓଡ଼ିଆ ଅସ୍ମିତା ଓ ସମୃଦ୍ଧ ଓଡ଼ିଶା ବିଷୟରେ ଗୋଟେ ସୁନ୍ଦର ପ୍ରବନ୍ଧ ଦେଖିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ପ୍ରବନ୍ଧ ଆରମ୍ଭ କରିବା। ଉପକ୍ରମ। ଆମର ଭାଷା, ସାହିତ୍ୟ, ସଂସ୍କୃତି, ଐକ୍ୟ ଓ ପରମ୍ପରାକୁ ଆମର ସ୍ୱାଭିମାନ, ଆମର ଅଭିମାନ ଏବଂ ଆମର ଗାରିମାକୁ ଆମର ଅସ୍ମିତା ବୋଲି କୁହାଯାଏ। ଅସ୍ମିତା ଶବ୍ଦଟି ସଂସ୍କୃତ ଶବ୍ଦରୁ ଆସିଅଛି। ଅସ୍ମ ଏବଂ ଇତା ଏହି ଦୁଇଟି ଶବ୍ଦରୁ ଅସ୍ମିତା ଆସିଅଛି। ଅର୍ଥାତ୍ ଅସ୍ମିତା କହିଲେ ଅସ୍ତିତ୍ୱର ପରିଚୟକୁ ବୁଝାଏ। ଓଡ଼ିଆ ଅସ୍ମିତାରେ ହିଁ ନିହିତ ଅଛି ସମୃଦ୍ଧ ଓଡ଼ିଶା ଗଠନର ମୂଳମନ୍ତ୍ର। ଆମ ଭାଷା ଆମର ଗର୍ବ ଓ ଗୌରବ। ବର୍ଣ୍ଣନା। ଆମ ରାଜ୍ୟ ଓଡ଼ିଶା ପୂର୍ବରୁ ବିଭିନ୍ନ ପଡ଼ୋଶୀ ରାଜ୍ୟମାନଙ୍କ ସହିତ ମିଶିକି ଥିଲା। ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଢ଼ି ତୋଳିବା ପାଇଁ ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ମଧୁସୂଦନ ଦାସ ଆଦି ମହାମାନବମାନେ ଅନେକ ପ୍ରୟାସ କରିଛନ୍ତି। ଶେଷରେ ଆମ ଓଡ଼ିଶା 1936 ମସିହା ଏପ୍ରିଲ 1 ତାରିଖରେ ଭାଷାଭିତ୍ତିକ ପ୍ରଦେଶ ରୂପେ ମାନ୍ୟତା ପାଇଲା। ଆମର ମହାନ ଭାଷା ଓ ସଂସ୍କୃତି ପୁଣି ସମସ୍ତଙ୍କୁ ଏକତ୍ରିତ କଲା। ଆଜି ଆମେ ସମସ୍ତେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ନାଗରିକ। କିନ୍ତୁ କେଉଁଠି ନା କେଉଁଠି ଆମ ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରା ଉପରେ ବିଭିନ୍ନ ଦିଗରୁ କୁଠାରଘାତ ହେବାର ଦୃଶ୍ୟମାନ ହେଉଛି। ଏହାର ମୁଖ୍ୟ କାରଣ ହେଉଛି ଇଂରାଜୀ ଭାଷାର ବହୁଳ ବ୍ୟବହାର। ଆଜି ଛୋଟ ପିଲାଟି ବାବା ମା' ଡାକିବା ପରିବର୍ତ୍ତେ ମମି ଡାଡ଼ି ଡାକିବାକୁ ଅଧିକ ପସନ୍ଦ କରୁଛନ୍ତି। ଏଥିପାଇଁ ଦାୟୀ କିଏ? ତାର ବାପା ମା, ପରିବାର ଓ ସମାଜ ସମାନ ଭାବରେ ଦାୟୀ। ଓଡ଼ିଆ ଜାତିର ପ୍ରିୟ ଖାଦ୍ୟ ଶାଗ, ପଖାଳ, ବଡ଼ିଚୁରା, ଆରିସା, କାକରା, ଏଣ୍ଡୁରି, ମଣ୍ଡା, ପୋଡ଼ପିଠା ଖାଇବା ବଦଳରେ ବର୍ତ୍ତମାନ ଲୋକମାନେ ପିଜା, ବର୍ଗର, ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼୍ ଖାଇବାକୁ ଅଧିକ ପସନ୍ଦ କରୁଛନ୍ତି। ଏହି ଅତ୍ୟାଧୁନିକ ଫାଷ୍ଟଫୁଡ଼୍ ଗୁଡ଼ିକ ସେବନ କରି ଆମେ ରୋଗଗ୍ରସ୍ତ ହେଉଛନ୍ତି। ଆମର ପୂର୍ବପୁରୁଷମାନେ ଅନେକ କଷ୍ଟ ସହି ଆମ ଭାଷା, ସଂସ୍କୃତି ଓ ପରମ୍ପରାକୁ ସୁରକ୍ଷିତ କରିଛନ୍ତି। କିନ୍ତୁ ଆଜିର ପିଢ଼ି ନିଜର ସଂକୀର୍ଣ୍ଣ ଚିନ୍ତାଧାରା ଓ ସ୍ୱାର୍ଥପର ଭାବ ଯୋଗୁଁ ନିଜର ଅସ୍ତିତ୍ୱକୁ ହରାଇବାକୁ ବସିଛି। ଆମ ଭାଷା, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଶାଗ, ଆମ ପଖାଳ, ଆମ ବଡ଼ ଠାକୁର, ଆମ କଳା ହେଉଛି ଆମର ସମ୍ମାନ ଓ ଗୌରବ, ଗର୍ବ, ଗୌରବ ଏବଂ ଆମର ସ୍ୱାଭିମାନ। ଏହା ହିଁ ହେଉଛି ଆମର ଓଡ଼ିଶା ଅସ୍ମିତା। ଓଡ଼ିଆ ଅସ୍ମିତା ଓ ସମୃଦ୍ଧ ଓଡ଼ିଶା ପରସ୍ପର ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ। ଗୋଟିଏ ବିନା ଅନ୍ୟଟି ସମ୍ଭବ ନୁହେଁ। ଆଜି ଆମ ଓଡ଼ିଶା କୃଷି, ଶିକ୍ଷା, ପ୍ରଯୁକ୍ତିବିଦ୍ୟା ଏବଂ ଆଧୁନିକ ବିଜ୍ଞାନ କ୍ଷେତ୍ରରେ ଅନେକ ଆଗକୁ ଗଲାଣି। କିନ୍ତୁ ଅସ୍ତିତ୍ୱକୁ ବାଦ ଦେଇ ଉନ୍ନତିର କୌଣସି ମାନେ ନଥାଏ। ଯଦି ଅସ୍ତିତ୍ୱ ନାହିଁ, ଉନ୍ନତିର ମାନେ କିଛି ନାହିଁ। ଏବେ ସମୟ ଆସିଛି ଓଡ଼ିଆ ଅସ୍ମିତାକୁ ସମ୍ମାନ ଦେଇ ସମୃଦ୍ଧ ଓଡ଼ିଶା ଗଠନରେ ସହାୟକ ହେବା। ଶେଷ କଥା, ଆମର ସର୍ବପୁରାତନ ବଳିଷ୍ଠ ଶାସ୍ତ୍ରୀୟ ଭାଷା ଓଡ଼ିଆ ଆମର ମହାନ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖି ଏ ଓଡ଼ିଆ ଜାତି ନିଶ୍ଚୟ ଆଗକୁ ବଢ଼ିବ। ଓଡ଼ିଶାର କଳା, ସଂସ୍କୃତି, ସଭ୍ୟତା, ଓଡ଼ିଆ ଅସ୍ମିତା କଥା ସମୃଦ୍ଧ ଓଡ଼ିଶା ଗଠନ କରିକି ଗାଇବା ତା ଯଶ ଗାଥା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କଲା ମାତ୍ରେ ସର୍ବପ୍ରଥମେ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ।